ନବୀନ ସରକାର ଯଦି ମା ଭଉଣୀକୁ ସୁରକ୍ଷା ଦେଇପାରିବ ନାହିଁ, ତାହେଲେ ଦୃଢ଼ ଭାବରେ ଇସ୍ତଫା ଦିଅ। ମୁଁ ପୋଲିସ ଖାକି ଗୁଳି ଲାଠି ସହିତ କରୁନାହିଁ, ଲଢିବି ଯୋଉ ଯାଏଁ ନ୍ୟାୟ ନ ମିଳୁଛି। ଆଗାମୀ ଦିନରେ ପାଣ୍ଡିଆନ ନବୀନ ସଚିବାଳୟକୁ ଅଚଳ କରିଦେବୁ, କାହାକୁ ଯିବା ପାଇଁ ଦବୁ ନାହିଁ। ଆଜି ଦେଖିବେ ଟେଲର ଥିଲା, ଏ ଟେଲରରେ ଯଦି ପ୍ରଶାସନ ଯେତେ ହେଇଯାଉଛି, ମୁଁ ପଚାରିବା ପାଇଁ ଚାହୁଁଛି, ଆଜି 5 ମାସରେ ରୁଚିକା ମହାନ୍ତି ଘଟଣା ଜୁଲାଇ 2 ତାରିଖରେ ଆଜି ଝିଅ ଆଜି ଯୋଉ କଲେଜ ଘଟଣା ଘଟିଥିଲା, ଆଜି ହେଇଗଲା 5 ମାସ ହେଇଗଲା। ଜୁଲାଇ 12 ତା ମୋବାଇଲ ଖୋଲିଲା, ତାର ଆଜି କିଛି ଖୋଲା କରୁନାହାନ୍ତି, ତା ଚାର୍ଜସିଟ୍ ନାହିଁ। ଆମେ ଏଥିରେ ଆସୁଛୁ ଅହିଂସା ହିସାବରେ ଆସୁଛୁ ମାଗିବା ପାଇଁ, ଆମକୁ କିଛି ପୋଲିସ ହୋଇକି ସରକାରୀ ଗୁଣ୍ଡା ହୋଇକି ଅତ୍ୟାଚାର କରୁଛନ୍ତି। ଅତ୍ୟାଚାର ବିରୁଦ୍ଧରେ ସାରା ଓଡ଼ିଶାର ଜନସାଧାରଣ ଏକ ହେବେ। ଏ ଲଢେଇ ଲାଠି ଖାଇବି, ଗୁଳି ଖାଇବି, ବାର ବାର ଆଜି ଓଡ଼ିଶାର ସମସ୍ୟା ପାଇଁ ଲଢେଇ କରୁଛି ଏବଂ ଲଢେଇ କରିବି।
ଆମେ
ଚାହୁଁଛୁ ରୁଚିକା ମହାନ୍ତିରେ ଯେଉଁମାନେ ସମସ୍ତେ ଇନଭଲ୍ଭ ଅଛନ୍ତି ତାଙ୍କୁ ଗିରଫ କରାଯାଉ, ଆଉ ବିଜେପି କଲେଜର ଯେ ପ୍ରିନ୍ସିପାଲ ଅଛନ୍ତି, ୱାର୍ଡେନ, ସୁପରିଟେଣ୍ଡେଣ୍ଟ, ତାକୁ ଯଥାଶୀଘ୍ର ସସ୍ପେଣ୍ଡ କରାଯାଉ।
ଆନ୍ଦୋଳନରେ କିଛି ହେଲାନି, ଆଜି କିଛି କାମ ହବ? କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଯାଇ ନିଆଯାଇନି।
ଦେଖନ୍ତୁ, ଏଟା ମୁଁ ଖାଲି ଟେଲର ଦେଖେଇଛି, ୟା ପରେ ଆପଣ ଫିଲ୍ମ ଦେଖିବେ।
କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି ଆପଣ କହୁଛନ୍ତି?
ସଚିବାଳୟକୁ ନେଇକି
କିଏ କିଏ ଚାପି
ଏଠି ଏ କେସ୍କୁ ସରକାର ଚପେଇ ଦଉଛି। ଆଜି ଅନେକ କେସ୍ ଏମିତି ଅଛି। ସରକାର ଆଜି ଜାଣିଥିବେ ମମିତା ମେହେର ଆଜି ପରି ସବୁ ଝିଅଙ୍କ ଚପେଇଛନ୍ତି। 22 ବର୍ଷରେ ନବୀନ ବାବୁ ଯୋଉ ସ୍ଲୋଗାନ ଦଉଛନ୍ତି, ଗାଁକୁ କାମ, ଗାଁକୁ କାମ, ମାକୁ ସମ୍ମାନ, ସ୍ଲୋଗାନ ସେ ବିଫଳ ହେଇଛନ୍ତି।
ସିଙ୍ଗାପୁରକୁ ମୋବାଇଲ ପଠେଇଥିଲେ, ସିଙ୍ଗାପୁର
ସିଙ୍ଗାପୁର ନାହିଁ ଆଜ୍ଞା, ମୋବାଇଲ ଜୁଲାଇ 12 ତାରିଖ ମୋବାଇଲ ଖୋଲା ହେଇଛି। ଆଜି 5 ମାସ ହେଇଗଲା, କାହିଁ କଥା କହୁନାହାନ୍ତି?
ପରିବାର ଲୋକଙ୍କୁ କିଛି ତଥ୍ୟ ଦିଆଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ।
କିଛି ତଥ୍ୟ ଦିଆହେଇନି ଆଜ୍ଞା, କିଛି ତଥ୍ୟ ଦିଆହେଇନି।
କିଏ ତଥ୍ୟ ଲୁଚଉଛି?
ନିଶ୍ଚିତ ଭାବରେ ସରକାର ତଥ୍ୟ ଲୁଚଉଛି, ନିଶ୍ଚିତ ଭାବରେ କିଛି ଗୋଟେ ଭୁଲ ବାର୍ତ୍ତା ଅଛି, ତଥ୍ୟ ଲୁଚଉଛି। ରୁଚିକା ମହାନ୍ତି ଆଜ୍ଞା ମୁଁ କହିବି ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାହେଇଛି।
ଆଚ୍ଛା, ତଦନ୍ତ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ନାହିଁ?
ନିଶ୍ଚିତ ଭାବେ ତଦନ୍ତ କଣ 5 ବର୍ଷ ତଦନ୍ତ କରୁଛନ୍ତି। ଆଜି କିଏ କୋଉଠି ଯଦି ଆଜି ଓଡ଼ିଶାରେ ଯେ ସାଇବର ସେଲ୍ ଯଦି ମୋବାଇଲ ତଦନ୍ତ ଦେଇପାରିବ ନାହିଁ, ତାହେଲେ ଓଡ଼ିଶାରେ ସାଇବର ସେଲ୍ ବନ୍ଦ କରିଦିଅ। ଏ ପୋଲିସ ଆମେ କଣ ପାଇଁ ଅଛନ୍ତି? ୟା କାମ ଚୋର ଧରିବା କଥା, ଏ ଚୋର ଧରି ପାରିବ ନାହିଁ, ତାହେଲେ ଓଡ଼ିଶାରେ ପୋଲିସ ଥାନା ସବୁ ବନ୍ଦ କରିଦିଅ, କିଛି ଦରକାର ନାହିଁ। ଆଜି 5 ମାସ ବିତିଗଲା, କେତେ ମା ଭଉଣୀ ଏମିତି ନିର୍ଯାତନ ହେବେ ମୁଁ ପଚାରିବା ପାଇଁ ଚାହୁଁଛି। ଆଜି ସେ ଯେତେ ଚପେଇବେ, ଏ ଲଢେଇ ମୁଁ ଏ ଲଢେଇ ଲଢୁଛି, ଏ ଲଢେଇ ହେଉଛି ପ୍ରତ୍ୟେକ ବାପା ମାଙ୍କର, ଏ ଲଢେଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର, ପ୍ରତ୍ୟେକ ବୁଦ୍ଧିଜୀବୀଙ୍କର, ସମସ୍ତଙ୍କୁ ନିବେଦନ କରିବି ଆଜି ଦେଖିବେ ପୋଲିସ ଯୋଉ ଗୁଣ୍ଡା ରାଜ କରୁଛି, ଇଏ ରାଜ ଚଳିବ ନାହିଁ। ହିଟଲର ଅହଙ୍କାର ଭାଙ୍ଗିଥିଲା, ନବୀନ ବାବୁର ଅହଙ୍କାର ଭାଙ୍ଗିବ। ଆଉ ଯୋଉ ଲଢେଇ କରୁଛ ନିଶ୍ଚିତ ଭାବରେ 2024ରେ ଯେମିତି ଆମେ ଧାମନଗରରେ ଯେମିତି ପୁରିବା ପାଇଁ ଚାଷ ଦେଲେ ନାହିଁ, ଭୋଟ ପେ ଚୋର ଦେଲୁ, ସେମିତି ନବନିର୍ମାଣ ଯୁବ ଛାତ୍ର ସଂଗଠନ 2024ରେ ନିଶ୍ଚିତ ଭାବରେ ଭୋଟ ଚୋର ଦେବ।
ପଦ୍ମପୁର ଉପନିର୍ବାଚନ ବି ହଉଛି।
ଦେଖନ୍ତୁ, ପଦ୍ମପୁର ଜେନେରାଲ ଇଲେକ୍ସନ ଅଛି, ଏ ଲଢେଇ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଲଢେଇ। ଆଜି ଓଡ଼ିଶାରେ ଖଣି ପାଣି ସବୁ ବିକି ଖାଇଦେଲେଣି। ଆଜି ଯୋଉ ଜିନିଷରେ ଆଜି ସରକାର କଥା କରିବା କଥା, ସେ କଥା ନାହିଁ। ଆଜି ଓଡ଼ିଶାରେ ଆପଣ ସମସ୍ତେ ଜାଣିଥିବେ କେତେ ମା ଭଉଣୀକୁ ଆଜି ମା ମଧ୍ୟ ଲଙ୍ଗଳାକୁ ଟାଣି ନେଇ ପଡ଼ିଗଲେ। 11 ଦିନ ଉପବାସ ଅନଶନ କରିବି ଯେ ସାମ୍ନାରେ ଏ ସରକାର ଭାବୁଛନ୍ତି ସବୁ ଜିନିଷକୁ ଫୁ କରି ଉଡେଇ ଦେବେ। ଏ ହେଉଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ, କେବେ ଛାଡ଼ିବ ନାହିଁ।
ଆଚ୍ଛା, ଆଜିର ଆନ୍ଦୋଳନ କେବଳ ରୁଚିକା ପାଇଁ ନା ରାଗିଂ ବିରୁଦ୍ଧରେ ବି ଆନ୍ଦୋଳନ କରାଯାଇଛି?
ଆଜି ଆନ୍ଦୋଳନ ରାଗିଂ ବିରୁଦ୍ଧରେ। ଏ ନବୀନ ସରକାର ହାୟ ହାୟ, ଏ ନବୀନ ସରକାର ହାୟ ହାୟ।